ଆଦିବାସୀ ଯୁବକ ଯୁବତୀଙ୍କୁ ବ୍ୟାଙ୍କ ଲୋନ୍ ଓ ଚାକିରି କରାଇ ଦେବା ନାଁରେ ଠକେଇ, ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ନବରଙ୍ଗପୁର ପୋଲିସ। ଏନେଇ ଜିଲ୍ଲା ପୋଲିସ ତରଫରୁ ନବରଙ୍ଗପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଅଭିଯୁକ୍ତଠାରୁ ସମୁଦାୟ 3,42,300 ଟଙ୍କା, ମୋବାଇଲ ଓ ଲ୍ୟାପଟପକୁ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଯଦି ଆଉ କେହି ତାଙ୍କ ବିରୋଧରେ ପୁଣି ଠକେଇ ଅଭିଯୋଗ ଆଣନ୍ତି, ତାହେଲେ ରିମାଣ୍ଡରେ ଆଣି ପୁନର୍ବାର ଜେରା କରାଯିବ। ଗିରଫ ଅଭିଯୁକ୍ତ 31 ବର୍ଷୀୟ ସୁନୀଲ ହରିଜନ, ଘର କୁସୁମୀ। ଅଭିଯୁକ୍ତ ଜଣକ ବ୍ୟାଙ୍କ ସାମ୍ନାରେ ଏକ ଭଡ଼ା ଘରେ ଦୀର୍ଘ ଦିନ ହେବ ଏସବୁ କାର୍ଯ୍ୟ ଚାଲୁ ରଖିଥିଲା। ଅଭିଯୁକ୍ତର ବାପା ଜଣେ ପିଟିସନ ଲେଖକ, ଯାହାର ଫାଇଦା ଉଠାଇଛି ସୁନୀଲ। ନିଜ ବାପାଙ୍କୁ ମଧ୍ୟମ କରି ଅନେକ ଲୋକଙ୍କ ସହ ପରିଚିତ ହୋଇ ଠକିବାରେ ସକ୍ଷମ ହୋଇପାରିଛି।
ସାର୍, କୁହନ୍ତୁ।
White collar crime is a non violent crime. ଆମେ ଯେମିତି ଦେଖୁଛେ ଅନ୍ୟ ଅପରାଧରେ ଗୋଟେ ଭାୟୋଲେଣ୍ଟ ହେଉଛି, ଏଥିରେ ଫାଇନାନ୍ସିଆଲ ଫ୍ରଡ୍ ଇନଭଲ୍ଭ ରହୁଛି। Criminal usually occupy a professional position of power and prestige in the society. ଏବେ ଜଣେ ଫ୍ରଡଷ୍ଟର ଧରା ହେଇଛନ୍ତି, ସୁନୀଲ ହରିଜନ, ତାଙ୍କର ବୟସ 31 ବର୍ଷ, ବାପାଙ୍କ ନାଁ ସୁଭାଷ ହରିଜନ, କୁସୁମୀ ଗାଁର, ଯିଏ କି 3-4 ଲକ୍ଷ ଟଙ୍କା 21 ଜଣ ଇନୋସେଣ୍ଟ ଲୋକଙ୍କଠୁ ଠକି ନେଇଛନ୍ତି ବୋଲି ଅଭିଯୋଗ ହେଇଛି। ଘଟଣା ପ୍ରଥମ ଜଣାପଡ଼ିଲା ଯେତେବେଳେ ମଦନ ମଙ୍ଗୁଳି ବୋଲି ଜଣେ ଲୋକ ନନ୍ଦାହାଣ୍ଡିର 29 ତାରିଖ ଦିନ ନବରଙ୍ଗପୁର ଥାନାରେ ଅଭିଯୋଗ କଲେ ଯେ 4 ଫେବୃଆରୀ 2022ରେ ସେ ନବରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ ଗୋଟେ ମୁଦ୍ରା ଲୋନ୍ ପାଇଁ। ତାଙ୍କର ସହିତ ଏ ସୁନୀଲ ହରିଜନର ଦେଖା ହେଲା। ଦେଖା ହେଲା ପରେ ସିଏ ତାଙ୍କୁ ଆସୁରାନ୍ସ ଦେଲା ଯେ ତାଙ୍କ ପାଇଁ ସେ 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିଦେଇପାରିବ, ତାର ଭଲ କଣ୍ଟାକ୍ଟ ଅଛି ବ୍ୟାଙ୍କ ମ୍ୟାନେଜର ଆଉ ବ୍ୟାଙ୍କ ଷ୍ଟାଫ୍ ସାଙ୍ଗରେ। କିନ୍ତୁ ତାଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଗୋଟେ 25% ହିସାବରେ ଦେବାକୁ ତାଙ୍କୁ ସେ କହିଲେ ଏବଂ ସେ ଟଙ୍କାଟା ରିଫଣ୍ଡେବଲ୍ ବୋଲି ତାଙ୍କୁ କହିଲେ। ଆପଣ ଲୋନ୍ ହେଲା ପରେ ଆପଣଙ୍କୁ କମ୍ ସୁଧ ଲାଗିବ ଏବଂ ଏଠି ଟଙ୍କାଟା ଫେରସ୍ତ ହେବ। ତେଣୁ ସେ ଇନୋସେଣ୍ଟ ଲୋକ ୟାଙ୍କ କଥାରେ ବିଶ୍ୱାସ କରିକି ତାଙ୍କୁ 12,000 ଟଙ୍କା ଦେଲା। ଦେଲା ପରେ 4-5 ମାସ ତାଙ୍କ ପାଖକୁ ଦୌଡ଼ିଲା। ଯେତେବେଳେ ଲୋନ୍ଟା ସାଙ୍କସନ୍ ନହେଲା, ତାର ସନ୍ଦେହ ହେଲା ଏବଂ ସେ ଏନକ୍ୱାରି କରି ଜାଣିପାରିଲା ଯେ ଇଏ ଗୋଟେ ଠକ। ଏମିତି ଆଗରୁ ଆଉ 20 ଜଣଙ୍କଠୁ ମଧ୍ୟ ସେ ଠକିକିରି ବହୁତ ପଇସା ନେଇଛି। କାହାକୁ ଚାକିରି କରେଇଦେବ, କାହାକୁ ମୁଦ୍ରା ଲୋନ୍ କରେଇଦେବ, ଏମିତି କହିକି ବହୁତ ପଇସା ଠକିକି ନେଇଛି। ଏ ଲୋକ ଗୋଟେ ସେଇ ବ୍ୟାଙ୍କ ସାମ୍ନାରେ ଗୋଟେ ରୁମ୍ଟେ ଭଡ଼ା ବି ନେଇଥିଲା, ମାସକୁ 3000 ଦେଉଥିଲା। ୟା ସାଙ୍ଗରେ ଜଣେ ମହିଳା ବି ରହୁଥିଲେ, ଯେଉଁ ଲୋକମାନେ ଭିକ୍ଟିମ୍ ମାନେ କହୁଛନ୍ତି। ଆମେ ସେଥିରୁ ପ୍ରାୟ 21 ଜଣ ଭିକ୍ଟିମ୍କୁ ଆଇଡେଣ୍ଟିଫାଇ କରିଛୁ। ଇଏ ବର୍ତ୍ତମାନ ଯେଉଁ କେସ୍ ଦେଇଛନ୍ତି, ଏ ଭିକ୍ଟିମ୍ଙ୍କ ଛଡ଼ା ଜଳନ୍ଧର ଭତ୍ରା, ଭଗତ ମଙ୍ଗଳୀ, ରତନ ମଙ୍ଗଳୀ ଆଉ ସବତ୍ରୀ ମଙ୍ଗଳୀ, ଏମିତି ସବୁ ଆମ ଲୋକାଲ ଏରିଆ ଏବଂ କିଛି ବୋରିଗୁମା, କୋରାପୁଟ ଜିଲ୍ଲାରେ ମଧ୍ୟ ଲୋକଙ୍କୁ କାହାକୁ ମେଡ଼ିକାଲରେ ଚାକିରି କରେଇଦେବି କହିଛି, କାହାକୁ ପ୍ରାଇଭେଟ୍ ଜବ୍ କରେଇଦେବି କହିଛି ଏବଂ କାହାକୁ ଲୋନ୍ କରେଇଦେବି କହିଛି। ପ୍ରାୟ ସମସ୍ତଙ୍କଠୁ 10,000, 15,000 ଏମିତିଆ ସବୁ ନେଇଛି। ଟୋଟାଲ ଯେତିକି ବର୍ତ୍ତମାନ ସୁଦ୍ଧା ତଦନ୍ତରେ ବାହାରିଛି, ଏ 3,42,300 ଟଙ୍କା ଫ୍ରଡ଼୍ କରିଛି ଏବଂ ବିଭିନ୍ନ ଆକାଉଣ୍ଟରେ ବାନ୍ଧିଛି। ଆମର ସେ ଆକାଉଣ୍ଟ ଗୁଡ଼ାକ ଆମେ ଫ୍ରିଜ୍ କରିଛୁ ଏବଂ ତା ନାଁରେ ସମ୍ପୂର୍ଣ୍ଣ ଏଭିଡେନ୍ସ ଆସୁଛି ଯେ ଠକା ସୁଦ୍ଧା ତଦନ୍ତରେ ବାହାରିଛି ଏ 3,42,300 ଟଙ୍କା ଫ୍ରଡ଼୍ କରିଛି ଏବଂ ବିଭିନ୍ନ ଆକାଉଣ୍ଟରେ ବାନ୍ଧିଛି। ଆମର ସେ ଆକାଉଣ୍ଟ ଗୁଡ଼ାକ ଆମେ ଫ୍ରିଜ୍ କରିଛୁ ଏବଂ ତା ନାଁରେ ସମ୍ପୂର୍ଣ୍ଣ ଏଭିଡେନ୍ସ ଆସୁଛି ଯେ ଠକାମିର।
କେତେ ନମ୍ବର କେସ୍ କରିକିରି କେତେ ନମ୍ବର କେସ୍ରେ କ'ଣ କରାଯିବ ସାର୍?
ଆମର ନବରଙ୍ଗପୁର ଥାନା କେସ୍ ନମ୍ବର 253 ହେଇଛି 420ରେ, 420, 406 ଲାଗିବ। ବର୍ତ୍ତମାନ ଆମେ ଆକୁ ଯେତିକି ଏଭିଡେନ୍ସ ଅଛି ଫରୱାର୍ଡ଼ କରିଦେବୁ। ଯଦି ଆଗକୁ କିଏ ଏମିତିଆ ଭିକ୍ଟିମ୍ ଆସନ୍ତି, କମ୍ପ୍ଲେନ୍ କରନ୍ତି, ଆମେ ଫର୍ଦର ପୋଲିସ ରିମାଣ୍ଡରେ ଆଣିକି ତାଙ୍କୁ ସାଙ୍ଗେ ଇଣ୍ଟରୋଗେସନ୍ କରିକି ତାଙ୍କଠୁ ଟଙ୍କା ରିକଭରି ପାଇଁ ଆମର ତଦନ୍ତ ଜାରି ରହିବ।
ସାର୍, ଏଇ ଲୋକକୁ ଯେତେବେଳେ ଆପଣ କବ୍ଜା କଲେ, ସେତେବେଳେ କ'ଣ କ'ଣ ଜବତ ହେଇଥିଲା ତାଙ୍କର?
ନାଇଁ, ତାଙ୍କର ମୋବାଇଲ, ତାଙ୍କର ଲ୍ୟାପଟପ୍, ଯେଉଁଥିରେ ସେ ଅନଲାଇନରେ ବି କିଛି କାମ କରୁଥିଲେ ଏବଂ ଲୋକଙ୍କୁ ମାନୁଆଲ ବି କିଛି ଫର୍ମ ଇସ୍ୟୁ କରୁଥିଲେ। ତେଣୁ ସେଗୁଡ଼ାକ ସବୁ ପ୍ରମାଣ ତଥ୍ୟ ବାହାରିଲା ଏବଂ ଯେଉଁମାନେ ଭିକ୍ଟିମାଇଜ ହେଇଛନ୍ତି ସେମାନେ ବି ଆଇଡେଣ୍ଟିଫାଇ କରୁଛନ୍ତି ଆଜ୍ ଆପ୍ରୁଭର। ସେମାନେ ପ୍ରମାଣ କରୁଛନ୍ତି ତାଙ୍କ ସାମ୍ନାରେ ପେମେଣ୍ଟ ହେଇଛି, ଅନ୍ ଡିଫରେଣ୍ଟ ଇନଷ୍ଟଲମେଣ୍ଟ ହେଇଛି। ତେଣୁ ଆପାତତଃ ମାନେ ଠକାମି କରିବାର ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି।
ଯିଏ ଜଣେ ନା ତା ସହିତ କେତେ ଜଣ ସାମିଲ ଥିଲେ?
ତାଙ୍କ ସହିତ କିଏ ଅଛନ୍ତି, ଆମର ତଦନ୍ତ ଜାରି ରହିଛି, ଜଣାପଡ଼ିବ।
ସାର୍, ବ୍ୟାଙ୍କର କିଛି ଅଥରାଇଜ ଅଛି କି ଆମର?
ନାଇଁ, ସେମିତି କିଛି ଅଥରାଇଜେସନ୍ ନାହିଁ। ତାଙ୍କ ବାପା ଜଣେ ପିଟିସନ୍ ରାଇଟର, ତହସିଲ ଅଫିସ ସାମ୍ନାରେ ବସନ୍ତି ଏବଂ ସେଇ ତାଙ୍କ ବାପାଙ୍କ ଜରିଆରେ ଇଏ ବହୁତ ଲୋକଙ୍କ ସହିତ ଚିହ୍ନା ପରିଚୟ ହେଇଛନ୍ତି। ଆପଣ ଜାଣୁଛନ୍ତି, ଏଠି ଅଧିକାଂଶ ଲୋକ ସେଇ ପିଟିସନ୍ ରାଇଟରଙ୍କ ଉପରେ ଡିପେଣ୍ଡ କରନ୍ତି। ଯଦି ବ୍ୟାଙ୍କରେ ଲୋନ୍ଟେ ଦରକାର କି କେଉଁ ପୋଷ୍ଟ ଅଫିସରେ କାମ ଅଛି କିମ୍ବା ତହସିଲ ଅଫିସରେ, ବ୍ଲକରେ କାମ ଅଛି, ତାଙ୍କୁ ଡିପେଣ୍ଡ କରନ୍ତି। ତେଣୁ ସେମାନେ ଆଙ୍କର ଗାଇଡାନ୍ସ ହିସାବରେ କାମ କରିବା ଭିତରେ ଆଙ୍କର ପରିଚୟ ହେଇଛି ଏବଂ ବିଶ୍ୱାସ ଜନ୍ମିଛି। ବିଶ୍ୱାସ ଆସିଲା ପରେ ତାଙ୍କୁ ଠକାମି ଆରମ୍ଭ ହେଇଛି।
ଆଗରୁ କୋଉ ଥାନାରେ କେସ୍ ଥିଲା କି?
ନାଇଁ, ସେଟା ବି ତଦନ୍ତ ଚାଲିଛି। ସେ ଆଗରୁ ଯେହେତୁ ଇଏ ବୋରିଗୁମା କୋରାପୁଟ ଜିଲ୍ଲାରେ ବି ଲୋକ ଭିକ୍ଟିମାଇଜ ହେଇଛନ୍ତି, ତେଣୁ କୋରାପୁଟ ଜିଲ୍ଲାରେ ବି ଥାଇପାରେ। ଆମେ ଏଇଟା ଭେରିଫାଇ କରିବୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।